ରାତି ପାହିଲେ ଗଜାନନଙ୍କ ପୂଜା। ବିଘ୍ନହର୍ତ୍ତାଙ୍କ ଆବାହନ ପାଇଁ ସବୁଠି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ରାଜଧାନୀର ବିଭିନ୍ନ ମଣ୍ଡପରେ ପ୍ରତିଯୋଗିତା ଭିତ୍ତିରେ ଚାଲିଛି ସାଜସଜ୍ଜା। ଏଥର ଶହୀଦ ନଗରରେ ଦେଖିବାକୁ ମିଳିବ 25 ମୁଣ୍ଡ ଏବଂ 50 ହାତ ତିଆରି ଗଣେଶ। ପ୍ରାୟ ଏକ ମାସ ହେବ କାରିଗର ଲାଗିଥିଲେ ଏହି ମୂର୍ତ୍ତି କାମରେ। ସେହିପରି ବଡ଼ଗଡ଼ ଛକରେ ରାଜଧାନୀର ସବୁଠୁ ଉଚ୍ଚା 50 ଫୁଟର ଗଣେଶ ମୂର୍ତ୍ତି ପୂଜା ପାଇବେ। ଶହୀଦନଗର ୱିନ୍ସ କ୍ଲବରେ 40 ଫୁଟର ଉଚ୍ଚା ଗଣପତିଙ୍କ ମୂର୍ତ୍ତି ତିଆରି ହୋଇଛି। ପୁରା ରାଜଧାନୀ ଏବେ ସଜେଇ ହୋଇଗଲାଣି। ପାର୍ବଣ ଋତୁ ଆରମ୍ଭ ହେଉଛି ଯେହେତୁ ଗଣେଶ ପୂଜା ଠାରୁ। ନୂଆପଲ୍ଲୀରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯଦି ଗଜାନନଙ୍କ ପୂଜା କଥା କହିବା ତେବେ ରାଜ୍ୟରେ ପାର୍ବଣ ଋତୁ ଆରମ୍ଭ ହୋଇଯାଏ। ତ ନୟାପଲ୍ଲୀରେ ଆପଣ ଅଛନ୍ତି, ବିଭିନ୍ନ ରାଜ୍ୟର ରାଜଧାନୀ ତ ପୁରା ବର୍ତ୍ତମାନ ସଜେଇ ହେଇଗଲାଣି। ନୟାପଲ୍ଲୀରେ କେମିତି ଦେଖୁଛନ୍ତି ପ୍ରସ୍ତୁତି ଏବଂ ଯଦି ଗଜାନନଙ୍କ ମେଢ କଥା କହିବା କେମିତି ଦେଖୁଛନ୍ତି ସାଜସଜ୍ଜା?
ଦେଖନ୍ତୁ ସ୍ୱାତି, ରାତି ପାହିଲେ ଗଣେଶ ପୂଜା, ତାକୁ ନେଇ ପୁରା ସହର ଚଳଚଞ୍ଚଳ ଅଛି। ଆମେ ଯେଉଁ ନୂଆପଲ୍ଲୀ ନୂଆ ସାହିରେ ଅଛୁ, ଆଉ ଏଠି ଚଳିତ ବର୍ଷ ଯଦି ଦେଖିବା 12 ବର୍ଷରେ ପୂଜା ପହଞ୍ଚିଛି। ଆଉ ଚଳିତ ବର୍ଷ 35 ଫୁଟ ଉଚ୍ଚର ଗଣେଶଙ୍କ ପ୍ରତିମା କରାଯାଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। କାରଣ ଗଣେଶ ପୂଜାକୁ ନେଇ ଯେଉଁଭଳି ଭାବେ ଆମେ ଯଦି ଦେଖିବା ପ୍ରତି ପୂଜା ମଣ୍ଡପରେ ଗୋଟେ ପ୍ରକାର କହିବାକୁ ଗଲେ ଅଘୋଷିତ ଗୋଟେ ପ୍ରତିଯୋଗିତା ରହିଛି। କାହାର ମେଢ଼ ସୁନ୍ଦର ହେବ, କାହାର ମୂର୍ତ୍ତି ସୁନ୍ଦର ହେବ, ତାରି ଉପରେ ନେଇକି ସମସ୍ତଙ୍କର ଗୋଟେ ପ୍ରତିଯୋଗିତା ରହିଛି। ଏଠି ଯେଉଁ 35 ଫୁଟ ଉଚ୍ଚର ଏଥର ଗଣେଶ ମୂର୍ତ୍ତି କରାଯାଇଛି, ନିହାତି ଭାବେ ସ୍ୱତନ୍ତ୍ରତା ରହିଛି। ବୁଝି ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟମାନେ, କେମିତି ରହିଛି ପ୍ରସ୍ତୁତି, କ'ଣ କହିବେ? ଚଳିତ ବର୍ଷ ପ୍ରଥମ ଥର ପାଇଁ ଏତେ ଉଚ୍ଚର ମୂର୍ତ୍ତି କରାଯାଇଛି, କ'ଣ ରହିଛି ଏହାର ବିଶେଷତ୍ୱ କ'ଣ ରହିଛି?
ଏ ବର୍ଷର ଆମର ବିଶେଷତ୍ୱ ହେଲା 12 ବର୍ଷ ହେଲା 12ତମ ପୂଜା କମିଟି। ଆମେ ସେଥିପାଇଁ ଆମେ ପୂଜାଟା ଆମର 12 ବର୍ଷ ଯେହେତୁ ହେଲା, ଆମେ ଏ ବର୍ଷ ନିଷ୍ପତ୍ତି ନେଲୁ ଯେ 35 ଫୁଟ ଉଚ୍ଚତାର ଗଣେଶ କରିବୁ ଆଉ 35 କେଜିର ଲଡ଼ୁ କରିବୁ।
35 ଫୁଟ ଉଚ୍ଚ ଗଣେଶଙ୍କ ସହିତ 35 କେଜି ଲଡୁ, ତା ଉପରେ ମୂର୍ତ୍ତି ଉପରେ ଆଉ ଗୋଟେ ବି ରହିଛି। କ'ଣ ଟୋଟାଲ ମୂର୍ତ୍ତିର ଆମକୁ ଟିକେ କୁହନ୍ତୁ, କ'ଣ ଆଦେହରେ ଆପଣ ଦେଖାଇଛନ୍ତି?
ଟୋଟାଲ ମୂର୍ତ୍ତିରେ 35 ଫୁଟ ମୂର୍ତ୍ତିରେ ଆମେ ନଟରାଜ ଠାକୁରଙ୍କୁ ବି ରଖିଛୁ ଗଣେଶଙ୍କ ଉପରେ। ଆଉ ତାପରେ ଆମେ 35 କେଜିର ଲଡ଼ୁ ରଖିଛୁ। ତାପରେ ଆମେ ରଖିଛୁ ଆମର କାଲି ତ ଯେହେତୁ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି, ମାନେ ସବୁ ମାନେ କାମ ଯେଉଁ ଆମ ସରିବା ଉପରେ ହେଇଗଲାଣି, ଆମେ ସେଥିପାଇଁ ଏ ବର୍ଷ ତାପରେ କାଲି ସକାଳୁ କେମିତି ଆମର ପୂଜା ହେବ, କେମିତି କଳସ ଯାତ୍ରା ହେବ, ସେ ବିଷୟରେ ବି ଆମେ ନିଷ୍ପତ୍ତି ନେଇଛୁ।
ମୂର୍ତ୍ତି ତ ରହିଛି, ସୁଉଚ୍ଚ ମୂର୍ତ୍ତି ରହିଛି, ତା ସହିତ ଯେମିତି ଆପଣ କହୁଥିଲେ ଯେ ସେଲ୍ଫି ଜୋନ୍ ଗୋଟେ କରାଯାଇଛି, କ'ଣ ତା ଉପରେ ଟିକେ କୁହନ୍ତୁ ଆମକୁ।
ନାଇଁ, ଏଥର ଗୋଟେ ସ୍ୱତନ୍ତ୍ର ମାନେ ଆଇଡ଼ିଆ ରଖିଛୁ କି ଆମ 35 ଫୁଟ ଗଣେଶ ପାଇଁ କେମିତି ଗୋଟେ କ'ଣ ସ୍ୱତନ୍ତ୍ର କଲେ ଲୋକମାନେ ଖୁସି ହେବେ। ତ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ସେଲ୍ଫି ଜୋନ୍ କରାଯାଇଛି। ଯେଉଁମାନେ ପ୍ରୋଗ୍ରାମ୍ ଦେଖିବାକୁ ଆସିବେ, ଯେତେବେଳେ ମୂର୍ତ୍ତି ଦେଖିବାକୁ ଆସିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ଯାହାଦ୍ୱାରା କି ମାନେ ଏଠାରେ ଫଟୋ ଉଠାଇ ପାରିବେ କି ଖୁସିରେ ଦର୍ଶକ ଆସିବେ। ନାଇଁ, ଗୋଟେ ସେଲ୍ଫି ଜୋନ୍ ହେଇଛି,
ମୂର୍ତ୍ତି ସହିତ ଗୋଟେ ସେଲ୍ଫି ନେବେ ଯିଏ ବି ଦର୍ଶକ ଆସିବେ।
ଆଜ୍ଞା, ନିଶ୍ଚିନ୍ତ ତାଙ୍କୁ ଗୋଟେ ସ୍ୱତନ୍ତ୍ର କରାଯାଇଛି। 3-4 ପ୍ରକାର ମାନେ ଭେରାଇଟିର ଡିଜାଇନ୍ କରାଯାଇଛି, ଚଢ଼େଇ ବଢ଼େଇ ରଖା ହେବ, ଡେକୋରେସନ୍ କରାହେଇନି। ଆଜି ଭିତରେ ରାତି ଭିତରେ କମ୍ପ୍ଲିଟ୍ ହେବ। କାଲି ଯେଉଁମାନେ ଆସିବେ ସେମାନେ ଟିକେ ଆସି ଦେଖିକି ଖୁସି ହେଇକି ସେଇଠି ସେଲ୍ଫି ନେବେ, ସ୍ୱତନ୍ତ୍ର ଇଏ କରାହେଇଛି। ଆଉ
ରାତି ଭିତରେ କାମ ଶେଷ ହେବ। କ'ଣ କହିବେ, ଆମେ ଦେଖିଛେ ପ୍ରତି ବର୍ଷ ଭଳି ଏଥର ମଧ୍ୟ ଗଣେଶ ପୂଜା ମାନେ ପୁରା ସହରରେ ଯେତେ ପୂଜା କମିଟି ଅଛନ୍ତି ଗୋଟେ ପ୍ରତିଯୋଗିତା ରହିଛି, କିଏ ତୋରଣକୁ ଗୁରୁତ୍ୱ ଦେଉଛନ୍ତି, କିଏ ମୂର୍ତ୍ତିକୁ ଦେଉଛନ୍ତି। ତ କ'ଣ କହିବେ, ଆପଣଙ୍କର ଏଇଠି ଯେଉଁ କମିଟିର ଯେଉଁ ପୂଜା ରହିବ କେତେ ସ୍ୱତନ୍ତ୍ରତା ରହିବାର?
ଆଜ୍ଞା ଦେଖନ୍ତୁ, ବିଘ୍ନ ବିନାଶକ ପୂଜା ପାଇଁ ପ୍ରାୟ ରାଜଧାନୀର ନୁହଁ, ଓଡ଼ିଶା ସାରା ନୁହଁ, ପୃଥିବୀ ସାରା ସବୁ ଅନୁଷ୍ଠାନ ପୂଜା କମିଟି ସମସ୍ତେ ପୁରା ଜୋଶ ସହିତ ତତ୍ପରତା ସହିତ ଅନେକ ବସିଛନ୍ତି। ରାତି ପାଇଲେ ଆମ ବିଘ୍ନ ବିନାଶକ ପୂଜା କରିବୁ, ତ ସେଥିରୁ ବାଦ ପଡ଼ୁନି ଆମ ନୂଆ ସେ ଆଖଣ୍ଡଳମଣି ପୂଜା କମିଟି ଓ ମୌରିଆ ଗ୍ରୁପ୍। ଆମେ ଭକ୍ତମାନଙ୍କୁ କିଭଳି ସୁରୁଖୁରୁରେ ଦର୍ଶନ କରେଇବୁ ସେଥିପାଇଁ ବ୍ୟାରିକେଡ଼ ବ୍ୟବସ୍ଥା କରୁଛୁ, CCTV ଲଗେଇଛୁ ଭକ୍ତମାନଙ୍କ ସୁରକ୍ଷା ପାଇଁ, ଫାୟାର ସେଫ୍ଟି ନେଇଛୁ। ତା ସହିତ ଆମର ରହୁଛି 7 ଦିନ କଲଚରାଲ ପ୍ରୋଗ୍ରାମ ରଖିଛୁ ଏବଂ ଯେହେତୁ ଏବେ ରିସେଣ୍ଟଲି ଫନି ଯାଇଛି, ଫନି ପାଇଁ ଏବେ ଆମେ ରଖିଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆଉ ବେଶୀ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ପରିବେଶକୁ ସୁରକ୍ଷା ଦେବା ପାଇଁ ଆମେ ପୂଜା କମିଟି ନୋ ପ୍ଲାଷ୍ଟିକ୍ ଜୋନ୍ କରିଛୁ। ଏବଂ ଯେଉଁଟା ଆମର 7 ତାରିଖ ରହୁଛି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ଦିନ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ, ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ଆଉ ଆଶା କରୁଛୁ କି ରାଜଧାନୀର
ଶୁଭଲକ୍ଷ୍ମୀ, ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ଯେହେତୁ ରାତି ପାହିଲେ ବିଘ୍ନ ବିନାଶକଙ୍କ ପୂଜା ଅଛି, ସେଥିପାଇଁ ସମସ୍ତେ ଖୁବ୍ ଖୁସି ବି ଅଛନ୍ତି ଏବଂ ଏହିଠାରୁ ଯେହେତୁ ପାର୍ବଣ ଋତୁ ଆରମ୍ଭ ହୁଏ ସାରା ରାଜ୍ୟରେ, ସେଥିପାଇଁ ବିଶେଷ ପ୍ରସ୍ତୁତି ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଏବଂ ପ୍ରତିକ୍ରିୟା ଦେଖିଥିବାରୁ ଆପଣଙ୍କୁ। ଏପଟେ ଯଦି ମାୟାନଗରୀ ମୁମ୍ବାଇ କଥା କହିବା, ସେଠି ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି ଗଣପତିଙ୍କ ପୂଜା ପାଇଁ। ଆଉ ବିଶେଷ କରି ପ୍ରସିଦ୍ଧ ଲାଲବାଗ ଗଣେଶ ପୂଜା ପାଇଁ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଏଥର ପୂଜା ପେଣ୍ଡାଲର ଡିଜାଇନ ଅଯୋଧ୍ୟା ରାମ ମନ୍ଦିର ସଦୃଶ କରାଯାଇଛି। ବିଗତ 92 ବର୍ଷ ହେଲା ଲାଲବାଗରେ ପାଳନ ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀ ପାଇଁ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି।
प्रसिद्ध मूर्तिकार सतीश मोळीवडेकर यांच्या।
हस्तकौशल्यातून साकार झालेली ही मूर्ती आज आपण.
ଆଉ ମାତ୍ର କିଛି ଘଣ୍ଟା ଭିତରେ ବିଘ୍ନହର୍ତ୍ତା ଗଣେଶଙ୍କ ପୂଜା ଆରମ୍ଭ ହେବ। ସେଥିପାଇଁ ଦେଶ ସାରା ଗଣେଶ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ମହାରାଷ୍ଟ୍ରରେ ଏହା ଏକ ଗଣପର୍ବ ଭାବେ ପାଳନ ହୋଇଥାଏ। ପୂଜା ପାଇଁ ଏବେ ଚଳଚଞ୍ଚଳ ମୁମ୍ବାଇ ଏବଂ ପୁନେ। ପ୍ରତ୍ୟେକ ବର୍ଷ କିଛିଟା ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାନ୍ତି ସବୁ ପୂଜା ମଣ୍ଡଳ। କଲ୍ୟାଣରେ ପ୍ରସ୍ତୁତ କରାଯାଇଛି ଇକୋ ଫ୍ରେଣ୍ଡଲି ଗଣେଶ। କେବଳ ଖବରକାଗଜରେ ତିଆରି କରାଯାଇଛି ଗଣେଶଙ୍କ ମୂର୍ତ୍ତି। ପ୍ରଦୂଷଣ କମ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଥିବା ପୂଜା କମିଟି ତରଫରୁ କୁହାଯାଇଛି। ଆସିବା ଅନ୍ୟ ଖବରକୁ। ପୁରୀରେ 2 ଦିନ ପାଇଁ ବନ୍ଦ ରହିବ ଉଚ୍ଛେଦ କାର୍ଯ୍ୟ। ଆଜି ଓ ଆସନ୍ତାକାଲି ଗଣେଶ ପୂଜା ପାଇଁ ବନ୍ଦ ରହିଛି ଉଚ୍ଛେଦ କାମ। ଏହି ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିବ, ତେଣୁ ମଠ ଭାଙ୍ଗିବା ବେଳେ ସମସ୍ୟା ଉପୁଜିବ। ଏହାକୁ ନଜରରେ ରଖି ଉଚ୍ଛେଦ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସାତସାହି, ଚାରିପଡ଼ା ଏବଂ ପାଞ୍ଚ ପଟିକୁ ନେଇ ଗଢ଼ା ଶ୍ରୀକ୍ଷେତ୍ରର ପରମ୍ପରା। କିନ୍ତୁ ଶ୍ରୀକ୍ଷେତ୍ର ସଂସ୍କାର ଲାଗି ପଟି ପରମ୍ପରା ନିଶ୍ଚିହ୍ନ ହେବା ଆଶଙ୍କା ସୃଷ୍ଟି ହୋଇଛି। ମଠ ମନ୍ଦିର ସହିତ ଏବେ ପଟି ସବୁକୁ ବି ଉଚ୍ଛେଦ କରାଯାଉଛି। ଶହ ଶହ ବର୍ଷରୁ ଚଳି ଆସୁଥିବା ଏହି ପଟି ସବୁ ଏବେ ଆଉ ଦେଖିବାକୁ ମିଳିବନି। ପଟି ପରମ୍ପରାର ବିଲୋପ ସହ ଲୁଚିଯିବ ଶ୍ରୀକ୍ଷେତ୍ରର ଏହି ସ୍ୱତନ୍ତ୍ର ପରିଚୟ।
ସୁରକ୍ଷା ଓ ସଂସ୍କାର ପାଇଁ ଶ୍ରୀକ୍ଷେତ୍ରରେ ଲୋପ ପାଇପାରେ ଅନେକ ଐତିହ୍ୟ। ମଠ ପରମ୍ପରାକୁ ନେଇ ଏବେ ଅନେକ ଆଶା ଆଶଙ୍କା। ଏବେ ସଙ୍କଟରେ ଶ୍ରୀକ୍ଷେତ୍ରର ପୁରାତନ ପଟି ସଂସ୍କୃତି। ଶ୍ରୀକ୍ଷେତ୍ରରେ ରହିଛି ସାତ ସାହି, ଚାରିପଡ଼ା ଓ ପାଞ୍ଚ ପଟି। ଏହାକୁ ନେଇ ଗଢ଼ି ଉଠିଥିଲା ଶ୍ରୀକ୍ଷେତ୍ରର ସାମାଜିକ, ଅର୍ଥନୈତିକ ଓ ବାଣିଜ୍ୟିକ ସଂସ୍କୃତି। ସାତ ସାହି ଆଜି ବି ରହିଛି। ସେହିଠାରୁ ବାହାରୁଛି ଐତିହାସିକ ସାହିଯାତ। ଚାରିଟି ପଡ଼ା ଦଇତାପଡ଼ା, କୁମ୍ଭାରପଡ଼ା, ମାଟିଆପଡ଼ା ଓ ଟିକରପଡ଼ା ଏବେ ବି ରହିଛି। ମାତ୍ର ଲୋପ ପାଇଗଲା ପଟି ସଂସ୍କୃତି। ବାଲିସାହି ଆଡ଼କୁ ଲମ୍ବିଥିଲା ଖଜାପଟି। ଭକ୍ତ ଓ ପରିଦର୍ଶକମାନେ ସେହିଠାରୁ ଖଜା କିଣି ନେଉଥିଲେ। ତା ପାଖକୁ ରହିଥିଲା ବଣିଆପଟି। ସେଠାରେ ସୁନାରୂପା ବିକୁଥିଲେ ବଣିଆମାନେ। ଦୋଳମଣ୍ଡପ ସାହି ନିକଟକୁ ରହିଥିଲା କଂସାରୀପଟି। ସେଠାରେ କଂସା ବାସନ ବିକ୍ରି କରୁଥିଲେ ବ୍ୟବସାୟୀ। ଆଉ ବଡ଼ଦାଣ୍ଡ ଆଡ଼କୁ ରହିଥିଲା ଚୂଡ଼ାପଟି ଓ ଲୁଗାପଟି। ସେଠାରେ ଚୂଡ଼ା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ସହ ବିକ୍ରି ହେଉଥିଲା ଲୁଗାପଟା। ଏବେ ପଟି ପରମ୍ପରା ଲୋପ ପାଇବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେବାୟତ ଓ ସଂସ୍କୃତି ପ୍ରେମୀ।
ଏଇ ଯେଉଁ ସୁରକ୍ଷାକୁ ଦୃଷ୍ଟିକୁ ନେଇକି ମନ୍ଦିର ଯେଉଁ 75 ମିଟର ଭାଙ୍ଗିବା ପାଇଁ ଆକ୍ସନ୍ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଆମେ ଏଭଳିଆ କିଛି କରିବାନି ଯେ ଏଇ ଐତିହ୍ୟ ଭୁଲିଯିବା ବା ଏଇ ଯେଉଁ ଆମର ପଟି ପରମ୍ପରା ଥିଲା ଏଇଟା ଭାଙ୍ଗିଯିବ। ପ୍ରଶାସକ ବି କହିବି ରଖିଛି ଯେ ଏଇ ପାଖାପାଖି କିଛି ଜାଗା ଦେବ, ଏଇ ପଟି ନାଁ ରହିବ, ସେଇଠୁ ଆସିକରି ଆମ ଟୁରିଷ୍ଟ ହଉ ଲୋକାଲ ଲୋକ ହଉ କିଣିବେ। କିନ୍ତୁ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଟା ପ୍ରଶାସକ କହିଛି ସେଇଟା ଯଦି ଠିକ୍ ଭାବେ କରିପାରିବ, ନିଶ୍ଚିତ ସ୍ୱାଗତ ଯିବ। ନଚେତ ଏଇଟା ଗୋଟେ ଦୁଃଖ ଲାଗିବ ଆମମାନଙ୍କୁ ଯେ ଆମର ଗୋଟେ ପଟି ପରମ୍ପରା ବା ପୁରୁଣା ପରମ୍ପରାଟା ଲୋପ ପାଇଗଲା।
ଏଠି ଯାହା ବି କିଛି ସୃଷ୍ଟି ହେଇଛି ସବୁ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ। ଗୋଟେ ଲୋକ ଶ୍ରୀମନ୍ଦିରକୁ ଆସୁଥିଲା, ସାଧାରଣ ଲୋକ ଦର୍ଶନ କରିବାକୁ। ଦର୍ଶନ କଲା ପରେ ସେ ବାହାରିଲେ ଖଇ କିଣୁଥିଲା, ଖଜା କିଣୁଥିଲା, କଂସା ଗିନା କିଣୁଥିଲା, ତାପରେ ଆରତି ଦାନି କିଣୁଥିଲା। ଏମିତି ସେ କିଣି କିଣି କିଣିକି ସେ ମୂଳରୁ ପ୍ଲାନିଂ କରିକି ଆସିଥାନ୍ତି ଯେ ଆମେ ପୁରୀକି ଗଲେ ଦର୍ଶନ କରିବା ପରେ ଏସବୁ ଜିନିଷ କିଣିକିରି ନେଇକିରି ଗାଁକୁ ଯିବୁ। ଗାଁକୁ ଗଲା ପରେ ସେଇଟା ଗୋଟେ ଉତ୍ସାହ ରହିଥିଲା ଏବଂ ଗାଁରେ ସେ ପହଞ୍ଚିଲା ପରେ ପ୍ରଥମେ ଏଇସବୁ ଜିନିଷ କ'ଣ ଆଣିଛି ସେଇଟାକୁ ଘର ଲୋକ ଦେଖୁଥିଲେ।
ଶହ ଶହ ବର୍ଷ ଧରି ଏହି ପଟି ସଂସ୍କୃତି ଶ୍ରୀମନ୍ଦିରକୁ ଘେରି ରହିଥିଲା। ମାନସିକ ରଖି ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଥିଲେ, ସେମାନେ ଏଥିପାଇଁ ଆବଶ୍ୟକ ସାମଗ୍ରୀ ସବୁ ସହଜରେ ପଟିରୁ ପାଇଯାଉଥିଲେ। କିନ୍ତୁ ଏବେ ଭକ୍ତ ଆଉ ହାତ ପାହାନ୍ତାରେ ଏସବୁ ସାମଗ୍ରୀ ପାଇବେ ନାହିଁ। ଆଉ ପଟି ନଷ୍ଟ ହେବା ସହ ଏଠାରେ ବ୍ୟବସାୟ କରୁଥିବା ଦୋକାନୀଙ୍କ ପେଟରେ ବାଜିଛି ଲାତ।
ଆମେ ଜନ୍ମ ନ ହେବା ପୂର୍ବରୁ ଚାଲି ଆସିଛି। ବର୍ତ୍ତମାନ ଲୁଗାପଟି ଖତମ ହେଇଯିବ, ଆଉ ଖଜାପଟି ଖତମ ହେଇଯିବ, ତାପରେ ଆପଣ କଂସାରୀ ପଟି ଖତମ ହେଇଯିବ। ପଟି ମଧ୍ୟ ନିହାତି ଦରକାର। ଖାଲି ପୁରୀ ମାନେ ଧାମରେ ହିଁ ପ୍ରସିଦ୍ଧ ଏଇଟା।
ବଣିଆ ପଟେ କେବଳ ବଣିଆ ଦୋକାନ, କଂସାରୀ ପଟେ କେବଳ କଂସାରୀ ଦୋକାନ। ସେପଟେ ଆଜ୍ଞା ଗୋଟେ ଭଲ ବଜାର ଥିଲା, ଗୋଟେ ଲକ୍ଷ୍ମୀ ବଜାର। ସବୁ ପ୍ରକାର ଜିନିଷ ସେଇ ବଜାରରୁ କିଣାଯାଉଥିଲା। ମନ୍ଦିର ପାଖରେ ବାଲି ସାହି ଅଛି, ତା ପାଖକୁ ମାର୍କଣ୍ଡେଶ୍ୱର ସାହି, ହରଚଣ୍ଡୀ ସାହି, ଦୋଳମଣ୍ଡପ ସାହି, ଚୂଡ଼ାପଟି ଗଳି, ଏ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଟାଇପ୍ର ଯେଉଁମାନେ ସେବାୟତ ସେଇ ଟାଇପ୍ର ସେମାନେ ରହୁଥିଲେ। କିନ୍ତୁ ବିକାଶ ସହିତ ଏଇ ଯେଉଁ ପୁରୁଣା ଲୁକ୍ ଆଉ ପୁରୁଣା ହେରିଟେଜ୍ ସେଗୁଡ଼ା ବି ରହିବା ଦରକାର।
ଶ୍ରୀମନ୍ଦିର ପରମ୍ପରା ଯେତିକି ପୁରୁଣା, ଏହି ପଟିର ଐତିହ୍ୟ ମଧ୍ୟ ସେତିକି ପୁରୁଣା। ଏବେ ଉଚ୍ଛେଦ ପ୍ରକ୍ରିୟାରେ ବଣିଆପଟି ଉଚ୍ଛେଦ ହୋଇଯାଇଛି। ଆଗକୁ ମଧ୍ୟ ଏହି ଲୁଗାପଟିର ପାଳି ପଡ଼ିବ, କିନ୍ତୁ ତା ପୂର୍ବରୁ ଏ ପଟିର କିଭଳି ପୁନରୁଦ୍ଧାର ହୋଇପାରିବ, ଏ ପଟି ପରମ୍ପରା କିଭଳି ବଞ୍ଚି ରହିବ, ସେ ନେଇ ପୁରୀର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି ଏହି ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଜୋରସୋରରେ ଚାଲିଛି କିଣାବିକା, ଘରେ ଘରେ କୁଣିଆ ଭର୍ତ୍ତି। ରୀତିନୀତି ଅନୁଯାୟୀ ସମସ୍ତେ ଏକାଠି ନୂଆ ଅନ୍ନ ଖାଇବାର ବିଧି ରହିଛି। ସେଇଥିପାଇଁ ଦୂର ଦୂରାନ୍ତରେ ଥିବା ଲୋକେ ଏବେ ଘର ମୁହାଁ।
ଗଣପର୍ବ ନୂଆଖାଇ ଉତ୍ସବ ମୁଖର ହେଲାଣି ସମ୍ବଲପୁର। ଇଷ୍ଟଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ପ୍ରଦାନ କରି ସମସ୍ତେ ଏକାଠି ଖାଇବାର ରହିଛି ପରମ୍ପରା। ସୁସ୍ୱାଦୁ ପିଠାପଣା ସହ ନାଚ ଗୀତ କରି ଖୁସି ମନାଇବା ଲାଗି ଚାଲିଛି ପ୍ରସ୍ତୁତି। ନୂଆ ଅନ୍ନ ଖାଇବା ସହ ଜୁହାର ଭେଟର କାର୍ଯ୍ୟକ୍ରମ ବି ରହିଛି। ଦୂର ଦୂରାନ୍ତରୁ ଆସି ପହଞ୍ଚିବାରେ ଲାଗିଛନ୍ତି ଘର ଲୋକ ଓ ବନ୍ଧୁବାନ୍ଧବ।
ନୂଆଖାଇ ଅଛି ଯେ ସଫାସୁତର ଘର ଦୁଆର ଘଷା ଲିପା, କପଡ଼ା ଧୋତି, କଚା କୁନା ଖୁରି ଗିନା ମଜା ଘଷା ସବୁ ସଫାସୁତରୀ କରି ପୂଜା କର୍ମୁ। ଗାଈ ବଳଦକେ ପୁଣି ରାକ୍ଷୀ ବାନ୍ଧମୁ, ସବୁ ପୂଜା କର୍ମୁ। ବାଟ ମୁହଁକେ ପୁଣି ରାକ୍ଷୀ ବାନ୍ଧମୁ, ପୂଜାତି ପୁଣି ରାକ୍ଷୀ ଦେମୁ।
ନୂଆଖାଇ ଦିନେ ସବେ ପୁଅ ଝିଅ ମା ବୋଉ ସବୁ ଗୁଟେ ନ ଖାଏସୁଁ। ନୂଆ କପଡ଼ା ଲତା ଖାଇକରି ପିଠା ପନା ଖିରି ଦାଏଲ୍ ଆମ୍ଲା ତରକାରୀ ସବୁ କର୍ସୁଁ। ହଁ, ଛୁଇଁ ଘଷମୁ, ଖତ୍ ଘଷମୁ।
ନୂଆଖାଇରେ ସବୁଠି ବେଶୀ ଜରୁରୀ ନୂଆ ଧାନ। ତେବେ ବିଳମ୍ବିତ ବର୍ଷା ଯୋଗୁଁ ଏଥର ଅଧିକାଂଶ ସ୍ଥାନରେ ଫଳିନି ଧାନ। ସେଥିପାଇଁ ଗାଁ କିମ୍ବା ପଡ଼ାର ଝାଙ୍କର ଦୂର ଦୂରାନ୍ତରୁ ଧାନ ଆଣି ବାଣ୍ଟୁଛନ୍ତି। ଗଣପର୍ବକୁ ଧୁମଧାମରେ ପାଳନ କରିବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଷାଠିଆ ଧାନ ଆମେ ଘିନି ଆଣସୁଁ ଆର୍ ଯାଇକରି ସମଲେଇନ ଭୋଗ ଲଗାସୁଁ। ଭୋଗ ଲଗେଇକରି ଘର ଘର, ଗାଁ ଗାଁ, ଘର ଘର ବାଣ୍ଟସୁଁ। ତାକେ ଆଗ ଆମେ ଚାଉଳ କରି ଚାଉଳଟା କରିଦେଇଥିସୁଁ ଆର୍ ସେଟା ସବକୁ ଟିକେ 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 ଘର ମାନକେ ଦେସୁଁ।
ସମଲେଶ୍ୱରୀଙ୍କର ଫଟୋ ରଖା ହଉଛେ, ପୂଜା ଅର୍ଚ୍ଚନା ହଉଛେ। ଆଉ ନୂଆଖାଇର ଯେନ୍ ସ୍ପିରିଟଟା, ଯେନ୍ଟାକି ଗୋଟେ ଗଣପର୍ବ ଆଏ, ସମସ୍ତେ ମିଶିକିରି ସାନ ବଡ଼, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକିରି ଯେନ୍ ନୂଆ ଧାନକେ ଖାଉଛନ୍, ସେଟା ଗୋଟେ ବହୁତ ଖୁସିର କଥା ଏ। ଆଉ ଆମର କଲଚରକେ ଯେନ୍ ଏକ୍ସପୋଜର ମିଲୁଛେ ବିଦେଶ ମାଟିରେ, ସେଟା ବି ବହୁତ ଖୁସିର କଥା।
ନୂଆଖାଇ ତିହାରଥି ହେସି ଜୁହାର ଭେଟ, ରାଗରିସ୍ମି ଭୁଲି କରି ସଭେ ହେସନ୍ ଏକ। ସମଲେଇ ମାନ ମୁଣ୍ଡିଆ ମାରି ସଭେ ମାଗସନ୍ ଦୁଆ, ବଛର ସାରା ସୁଖେ କଟୁ ରଖିଥାମା ଦୟା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବଢ଼ିବ ବର୍ଷା। 24 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଫଳରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 2 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ବିଭାଗ। 3 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ହେବ। ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ବିଭାଗ କହିଛି। ସେପଟେ ଉପର ମୁଣ୍ଡରେ ବର୍ଷା କମିଥିବାରୁ ହୀରାକୁଦ ଜଳଭଣ୍ଡାରର ସବୁ ଗେଟ୍ ବନ୍ଦ କରିଦିଆଯାଇଛି। ଖେଳ ଖବରକୁ ଆସିବା। କିଙ୍ଗଷ୍ଟନ ଟେଷ୍ଟରେ ମଜବୁତ ସ୍ଥିତିରେ ଟିମ୍ ଇଣ୍ଡିଆ। ହନୁମା ବିହାରୀଙ୍କ ଶତକ ଏବଂ ଜସପ୍ରୀତ ବୁମରାଙ୍କ ହ୍ୟାଟ୍ରିକ୍ ବଳରେ ଟିମ୍ ଇଣ୍ଡିଆ ମଜବୁତ ସ୍ଥିତିରେ ରହିଛି। ଦ୍ୱିତୀୟ ଟେଷ୍ଟର ପ୍ରଥମ ପାଳିରେ ଭାରତ 416 ରନ୍ର ସମ୍ମାନଜନକ ସ୍କୋର କରିଛି। ଅଲରାଉଣ୍ଡର ହନୁମା ବିହାରୀ ପ୍ରଥମ ଶତକ ହାସଲ କରିଥିବା ବେଳେ ଇଶାନ୍ତ ଶର୍ମା ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ବିହାରୀ 200 ବଲ୍ରେ ଲଢୁଆ ଶତକ କରିଥିବା ବେଳେ ଇଶାନ୍ତ ଶର୍ମା 69 ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ପୂର୍ବରୁ ଇଶାନ୍ତଙ୍କ ସର୍ବାଧିକ ବ୍ୟକ୍ତିଗତ ସ୍କୋର 31 ଥିଲା। ସେପଟେ ଜସପ୍ରୀତ ବୁମରା ତୃତୀୟ ଭାରତୀୟ ବୋଲର ଯିଏକି ଟେଷ୍ଟ କ୍ରିକେଟରେ ହ୍ୟାଟ୍ରିକ୍ କରିଛନ୍ତି। ଏହା ପୂର୍ବରୁ ଅଫ୍ ସ୍ପିନର ହରଭଜନ ସିଂ ଏବଂ ପେସର ଇରଫାନ ପଠାନ ହ୍ୟାଟ୍ରିକ୍ କରିଥିଲେ। ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ହିଁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି। ଘରୋଇ ଦଳ ମାତ୍ର 87 ରନ୍ରେ 7 ୱିକେଟ୍ ହରାଇଛି। ଦ୍ରୁତ ବୋଲର ବୁମରା ଏକାକୀ 6ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ସମୟ ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com।